ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ। ସବୁ ଜ୍ଞାନର କେନ୍ଦ୍ର ଜଗତର ନାଥଙ୍କ ସେବାୟତଙ୍କୁ ପଢ଼ାଯାଇଛି ପାଠ। ଭକ୍ତଙ୍କ ପାଇଁ ରତ୍ନସିଂହାସନରୁ ତଳକୁ ଓହ୍ଲାଉଥିବା ସେହି ଭାଗ୍ୟ ବିଧାତାଙ୍କ ଅନୁଗାମୀଙ୍କ ପ୍ରତି ଶ୍ରୀମନ୍ଦିରରେ ହେଉଛି ଖରାପ ବ୍ୟବହାର। ଏହି ଅଭିଯୋଗ କେମିତି ଆସିବ ନାହିଁ, ତାକୁ ନେଇ ହୋଇଛି ପାଠଶାଳା। ଖାଲି ସେତିକି ନୁହେଁ, ସୁଚାରୁ ରୂପେ ନୀତିକାନ୍ତି ଓ ସେବା କରିବା ନେଇ ମଧ୍ୟ ଦିଆଯାଇଛି ପ୍ରଶିକ୍ଷଣ। ହେଲେ ଏହି ପ୍ରଶିକ୍ଷଣ ପ୍ରଶାସନ ପାଇଁ ଏକ ଲୀଳା ହୋଇଯିବନି ତ? ତିରୁପତିରେ ପୂର୍ବରୁ ନେଇଥିବା ଶିକ୍ଷା ଭଳି ହେବନି ତ ଲାଭବିହୀନ କାର୍ଯ୍ୟ? କେତେ ଫଳପ୍ରଦ ହେବ ସେବାୟତଙ୍କ ପାଠଶାଳା? ଏହାକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ପୁରୀବାସୀ ଓ ସେବାୟତଙ୍କ ଜଗୁନି ଭାଇନା। ଭାଇନା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମ ପ୍ରଶ୍ନ, ସେବାୟତଙ୍କୁ ପ୍ରଶିକ୍ଷଣ ଟିକେ ଅଲଗା ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ସେବାୟତ ଉପରେ ଏଇ ଗୋଟେ ପ୍ରହସନ ଗୋଟିଏ। ସେବାୟତ ପ୍ରଶ୍ନ ଦିଆହବ, ଏହା ଚାଲିଛି ଗୋଟେ ଭାଣ୍ଡ କାରବାର, ଏସବୁ କିଛି ଲାଭ ନାହିଁ କିଛି। ସେବାୟତ ମାନେ ସବୁ ଜାଣନ୍ତି, ଆଉ ତାଙ୍କୁ କ'ଣ ପ୍ରଶିକ୍ଷଣ ଦିଆହବ? ପଇସା ଗୋଟେ ବର୍ବାଦ ହେବ। ତା ଛଡ଼ା ପ୍ରଶିକ୍ଷଣ କ'ଣ ଦିଆଯିବ? ଏଇଟା ତ ମୁଁ ତ 20 ବର୍ଷ 20 ବର୍ଷ ଶୁଣୁଛି। ନିଜକୁ ନିଜେ ସଂସ୍କାର ଦରକାର, ନିଜେ ଆମେ ନିଜେ ସଂସ୍କାର ହେବା, ସେହି ପ୍ରଶିକ୍ଷଣ।
ତ ନିଜକୁ ସଂସ୍କାର କେମିତି ଆଣିବେ ସେବାୟତ ମାନେ?
ନିଜକୁ ସଂସ୍କାର, ସେବାୟତ ମାନେ ଶିକ୍ଷିତ ହେବେ, ନିଜକୁ ପଢ଼ାଶୁଣା କରିବେ, ଶିକ୍ଷିତ ହେବେ, ତାଙ୍କ ପିଲାମାନଙ୍କୁ ସେମାନେ ସେ ଯେମିତି ପାଠ ପଢ଼ିବେ, ଶିକ୍ଷିତ କରିବେ, ସଂସ୍କାର ଆଣିବେ। ସଂସ୍କାର ଆଣିଲେ ଜଗନ୍ନାଥ ମନ୍ଦିର ଠିକ୍ ଚାଲିବ। କିନ୍ତୁ ସେମାନେ, ମୋ କହିବା କଥା, ସେବାୟତ ଭାଇମାନେ ଯାତ୍ରୀମାନଙ୍କୁ ଭଲ ବ୍ୟବହାର କରନ୍ତୁ।
ତାହେଲେ ଆପଣ ମାନୁଛନ୍ତି ଯେ ଭଲ ବ୍ୟବହାର ହଉନାହିଁ?
ନିଶ୍ଚିତ କହୁ, ସବୁବେଳେ କହି ଆସିଛି, ଯାତ୍ରୀମାନଙ୍କୁ ଭଲ ବ୍ୟବହାର କରନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, ବିଶୃଙ୍ଖଳା ଉଚିତ ନୁହଁ। କାହିଁକିନା ଦେଖନ୍ତୁ, ଲକ୍ଷ୍ମୀ ଦରବାର ସିଏ, ଲକ୍ଷ୍ମୀ ତମମାନଙ୍କୁ ବରଦାସ୍ତ ହେଇଛନ୍ତି। ଆପଣମାନେ ସମସ୍ତେ, ମୋ କହିବା କଥା, ଯଦି ଗୋଟେ କୌଣସି ସେବାୟତ ଭୁଲ କାମ କରିଦେଲା, ତାକୁ ସମସ୍ତେ ବୁଝାନ୍ତୁ, ଏଇ ଜିନିଷଟା ଠିକ୍ ନୁହଁ। ଆଉ ତାଙ୍କୁ କ'ଣ ପ୍ରତିକରଣ ଦିଆଯିବ ଆଜ୍ଞା? ସେଇ ସବୁ ପ୍ରହସନ ମୋତେ ଭଲ ଲାଗେନି। ଏଇଟା ଅନ୍ତର କଥା ଆଜି କହିଲି।
ତ ଭକ୍ତମାନଙ୍କୁ କେମିତି ବ୍ୟବହାର କରିବେ, ୟାକୁ ନେଇକି ବର୍ତ୍ତମାନ ଟ୍ରେନିଂ ଦିଆ ହେଲାଣି?
ଟ୍ରେନିଂ କେବେଠୁ ଦିଆହେଉଛି? ଇଏ ସବୁ କିଛି ନୁହଁ ଆଜ୍ଞା, କିଛି ବଦଳୁନି। କ'ଣ ଆପଣ କ'ଣ ବଦଳୁଛି? ଯଦି ଗୋଟେ ଲୋକକୁ ସାହାଯ୍ୟ କରାଯାଏ, ଟିଭି ମାଧ୍ୟମରେ ଲୋକ ଦେଖନ୍ତେ, ନାଇଁ ଯାହା ଏଇଟା ଠିକ୍ ଅଛି। ଆଉ ସେସବୁ ନାଇଁ, ନେତା ମନ୍ତ୍ରୀ ଗେଣ୍ଟା ଗୋଡ଼ ଆସୁଛନ୍ତି, ତାଙ୍କୁ ଖାଲି ଗୋଟେ ଖଣ୍ଡୁଆ ପକେଇକିରି ତାଙ୍କ ସାଙ୍ଗେ 10 ଜଣ ଯାକ ଯାଉଛନ୍ତି, ଖାଲି ଫଟୋ ଉଠି ଫଟୋ ଛାଡ଼ିବା। ତା ଛଡ଼ା କିଛି ଅଛି ଦେଖନ୍ତୁ ଆପଣ? କିଛି ନାହିଁ।
ତାହେଲେ ଭାଇନା, ଭକ୍ତକୁ ନେଇ କେମିତି ଅଭିଯୋଗ କାହିଁକି ଆସୁଛି? କାହିଁକି ଏ ପ୍ରକାର ବ୍ୟବହାର ସେବାୟତମାନ କରୁଛନ୍ତି?
ନିଜକୁ ନିଜେ ସଂସ୍କାର ଆସିବା ଦରକାର, ନିଜକୁ ନିଜେ। ଏଥିପାଇଁ ମୋ କହିବା କଥା, ସରକାର ଷ୍ଟ୍ରଙ୍ଗ ହେବା ଦରକାର, ମନ୍ଦିର ପ୍ରଶାସକ ଷ୍ଟ୍ରଙ୍ଗ ହେବା ଦରକାର। ମନ୍ଦିର ପ୍ରଶାସକ, ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ପୋଲିସ, ସେମାନେ ହେଲେ କ'ଣ ମାନେ ସରକାରର ମୁଖ୍ୟ ଲୋକ। ସେମାନେ ଠିକ୍ ଚାଲିଲେ ମନ୍ଦିର ଠିକ୍ ଚାଲିବ। ଆଜି କହିଲେ ଆପଣଙ୍କୁ, ସେମାନେ ଷ୍ଟ୍ରଙ୍ଗ ହେବା ଦରକାର। ଯିଏ ହଉ, ତାପରେ ଆକ୍ସନ୍ ନିଆଯିବ ଯିଏ ଭୁଲ କାମ କରିବ।
ତ ଆପଣମାନେ ବରିଷ୍ଠ ସେବାୟତ ଅଛନ୍ତି, ଆପଣମାନେ ତ ଚାହିଁଲେ ତାଙ୍କୁ ତାଗିଦ କରିପାରିବେ। ଆପଣଙ୍କ କଥା ତ ସେମାନେ ମାନିବା କଥା, ତଥାପି ମାନୁନାହାନ୍ତି।
ଅମାନିଆ ପରା, କିଛି ଲୋକ ଅମାନିଆ ଅଛନ୍ତି। ସେମାନେ ନିଜ ମା ବାପାକୁ ମାନିବେ ନା ଆପଣ ମାନିବେ କ'ଣ? ଆଉ ପ୍ରଶିକ୍ଷଣ କ'ଣ କରିବେ? ଖାଲି ପଇସା ଖର୍ଚ୍ଚ ହେବ, ଏଠା ବୁଲ, ସେଠା ବୁଲ, ସେଠା ବୁଲ। ଯାହା ଏଇ କେତେ ବୁଲିକି ଆସିଛନ୍ତି, ଆଜି ନୁହଁ, ଏ ଆଗରୁ ବହୁତ ବୁଲିକି ଆସିଛନ୍ତି। କ'ଣ ଶିଖିକି ଆସିଲେ, କ'ଣ କଲେ ଆପଣ କହୁନାହାନ୍ତି?
ସେଇ ତ କଥା, ସେବାୟତଙ୍କ ଠାରୁ ସେବାୟତ ଶିଖି ଶିଖି ଆସୁଛନ୍ତି। ଆପଣଙ୍କର ପୁରୁଷ ପୁରୁଷ ଧରି ଆପଣମାନେ ସେବା କରି ଆସୁଛନ୍ତି, ଆପଣଙ୍କ ପିଢ଼ିମାନେ ସେଇ ଜିନିଷଟା ଦେଖିକି ଶିଖୁଛନ୍ତି। ପୁଣି ବିଶୃଙ୍ଖଳା କାହିଁକି ହେଉଛି? ଆଗରୁ ଯେତିକି ହେଉନଥିଲା, ବର୍ତ୍ତମାନ ବହୁତ ବଢ଼ିଗଲାଣି।
ମୋ କହିବା କଥା, ପ୍ରତ୍ୟେକ ନିଯୋଗର ସେକ୍ରେଟାରୀ, ପ୍ରେସିଡେଣ୍ଟ ଭଲ ମନ୍ଦ ଅଛନ୍ତି। ସେଇମାନେ ନିଜ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ଯଦି କିଏ ବିଶୃଙ୍ଖଳିତ ହେଲା, ତାପରେ ଯଦି ନ ଶୁଣିଲା କିଏ, ସମ୍ପୂର୍ଣ୍ଣ ଆକ୍ସନ୍ ନେବା ଦରକାର, ସରକାର ନେବେ। ମୁଖ୍ୟ ହେଲା ତିନି ଜଣ ଲୋକ ଦରକାର ମନ୍ଦିର ପାଇଁ: କଲେକ୍ଟର, ପୁରୀ ଏସ୍ପି, ମୁଖ୍ୟ ପ୍ରଶାସକ ଯିଏ ଥାଆନ୍ତୁ। ଏମାନେ ଭଲ ଭଲ ଲୋକ ହେଲେ ନିଶ୍ଚିନ୍ତ ଭଲ ଚଲେଇ ଦେଇପାରିବେ।
କାହିଁ ଠାକୁରଙ୍କୁ ପୂଜା କରୁଛନ୍ତି, ମନ ସବୁ ଜିନିଷର ଶାନ୍ତି ରହିବା କଥା, ତାଙ୍କ ପାଇଁ ପୁଣି ଏଇ ପ୍ରକାର ଲୋକମାନେ କାହିଁ ତାଙ୍କ ଉପରେ ତାଗିଦ କରିବାକୁ ଆସିବେ? ସେମାନେ ତ ନିଜେ ଶୃଙ୍ଖଳିତ ରହିବା କଥା।
ଆଜ୍ଞା, ସେୟା ମୁଁ କହିଲି ବା, ଯଦି ନିଜେ ଶୃଙ୍ଖଳିତ ହୁଅନ୍ତେ ରାମରାଜ୍ୟ ହେଇଯାନ୍ତା। ଯଦି ଆପଣ ତାଙ୍କୁ ପଚାରିବେ, ସିଏ ଆପଣ ଓଲଟା ଅନ୍ୟ ପ୍ରଶ୍ନ କରିବେ, ଅନ୍ୟ କୋଶ୍ଚିନ୍ କରିବେ, ବୁଝିପାରିଲେ? ଆଗୁଆ ଟିକେ ଠିକ୍ ଥିଲା, ଅବିକା ମୁଁ ଦେଖୁଛି ଆସ୍ତେ ଆସ୍ତେ ଫୁଣିଟା ଟିକେ ଏଇଟା ବଢ଼ି ବଢ଼ି ଯାଉଛି।
ଏକୁ ନିହାତି ପକ୍ଷେ କଣ୍ଟ୍ରୋଲ କରିବା ରଖିବା ଦରକାର।
ତ ସେଥିପାଇଁ ହୁଏତ ସରକାର ପ୍ରଶିକ୍ଷଣ ଭାବିଛନ୍ତି ବୋଧେ ଦେବା।
ଗୋଟେ କ'ଣ କିଛି ଖାଲି ବୁଲିବାକୁ ଯେ ମଜା କରି ଆସିବେ। ଦେଖନ୍ତୁ, ଆଜି ଆପଣଙ୍କ କଥା ଦେଲି, ଏ ପ୍ରଶିକ୍ଷଣ ନେଇ ଆସନ୍ତୁ, ତାପରେ ମୋତେ ଆପଣ ପୁଣି କହିବେ।
ଭକ୍ତ ବହୁତ ଖୁସିରେ ଆସନ୍ତି ଜଗାଙ୍କୁ ଦର୍ଶନ କରିବାକୁ, ଦୂର ଦୂରରୁ ଆସନ୍ତି। ମନରେ ଭାବନା ଥାଏ, ଭକ୍ତି ଥାଏ ଯେ ଠାକୁରଙ୍କୁ ଦର୍ଶନ କରିବେ, କିନ୍ତୁ ସେବାୟତଙ୍କ ବ୍ୟବହାର ତାଙ୍କ ମନ ଭାଙ୍ଗିଦିଏ।
ସେବା ସମସ୍ତେ ନୁହନ୍ତି ଆଜ୍ଞା, କିଛି ଲୋକ ବହୁତ ସେବାୟତ ପୁଣି ଭଦ୍ର ଅଛନ୍ତି। ଅନେକ ସେବାୟତ ଭଦ୍ର ଅଛନ୍ତି, ଭଲ ଅଛନ୍ତି, କଥାବାର୍ତ୍ତା ଆଚାର ବ୍ୟବହାର ଆଜ୍ଞା ଆପଣ ସମସ୍ତେ କରନ୍ତି। କିଛି ପାଗଲା ଅଛନ୍ତି, ମାନେ ଅଭଦ୍ରାମି କରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା କଥା।
ତ ଆପଣ ଯେମିତି ଭାଇନା କହିଲେ କି ଆକ୍ସନ୍ ଷ୍ଟ୍ରିକ୍ଟ ହେବା ଦରକାର ଅଛି, ସରକାର ପୂର୍ବରୁ ମଧ୍ୟ ବହୁତ ସମୟରେ ଆକ୍ସନ୍ ନେଇଛନ୍ତି, ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେଇଛି, କିନ୍ତୁ ତାର ପ୍ରଭାବ ଆମେ ଦେଖିଛୁ ନୀତିକାନ୍ତି ଉପରେ। ସେବା ପ୍ରଭାବିତ ହେବନି ତ?
କିଛି ପ୍ରଭାବିତ କୁଦ ପ୍ରଭାବିତ ହେବ, ପ୍ରଭାବିତ ଆପଣ ଜାଣିନାହାନ୍ତି, ଏମିତି ଆଗରୁ ବହୁତ ଥର ଏମିତି ହେଇଛି। ସରକାର ଯଦି ଠିକ୍ ରହିବେ କିଛି ପ୍ରଭାବିତ ହେବନି। ଏବଂ ଅନ୍ୟାୟଟାକୁ ଅନ୍ୟ ସେବାୟତ ଭାଇମାନେ କେବେ ପ୍ରଶ୍ରୟ ଦେବେନି। ଯଦି ଅନ୍ୟାୟ 10 ଜଣ କଲେ ଆଉ 90 ଜଣ ପ୍ରଶ୍ରୟ ଦେବେନି। ସମସ୍ତେ ତ ଅନ୍ୟାୟ କରୁନାହାନ୍ତି ନା, 10 ଜଣ କରୁଛନ୍ତି। 10 ଜଣ ଯୋଗୁଁ 10,000 ଲୋକ ବଦନାମୀ ହେଉଛନ୍ତି। 10 ଜଣ ଯୋଗୁଁ ମନ୍ଦିର ଯଜମାନ ଯାତ୍ରୀ ହେଉ ସେବାୟତ ବଦନାମୀ ହେଉଛନ୍ତି। ସେମାନଙ୍କୁ ଯେଉଁଗୁଡ଼ାକ ଲଗାମ ଥିଲା ସେମାନେ କଣ୍ଟ୍ରୋଲ କରିବା ଦରକାର।
ଆପଣ ଭାଇନା ଯେମିତି କହୁଥିଲେ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ତିରୁପତି ମନ୍ଦିର ଗଲେ ସେଠି କେମିତି ସେବାୟତ ମାନେ କେମିତି ବ୍ୟବହାର କରନ୍ତି, ସବୁ ଜିନିଷ ଦେଖିଛନ୍ତି, ଶିଖିକି ମଧ୍ୟ ଆସିଲେ, କିଛି ବଦଳିଲା?
କାହିଁ ବଦଳିଲା? ଯାହା ତ ସେଇଆ, ଯାହା ସେଇଆ। ସେ ମନ୍ଦିର ସେମାନଙ୍କର ଆଗରୁ ସେ ଢାଞ୍ଚାରେ ସେ ପଡ଼ିଯାଇଛନ୍ତି ତିରୁପତି ମନ୍ଦିରରେ, ନା ସେ ଢାଞ୍ଚା ଚାଲିଛି। ଏମାନେ ସେ ଢାଞ୍ଚାରେ ପଡ଼ିନାହାନ୍ତି। ଏମାନେ ଲଗାମ ଛଡ଼ା କିଛି କିଛି ଲୋକ ଅଛନ୍ତି।
ତ ୟାଙ୍କ ଲଗାମକୁ କିଏ ଧରିବ?
ଏଙ୍କୁ ସେ ଧରିବେ, ସରକାର ଧରିବେ। ଆଉ ଏକୁ ବି ଧରିପାରିବେ, ସରକାର ଛଡ଼ା କିଏ ଧରିପାରିବେ? ଆଜି ଆପଣଙ୍କୁ କହିଲି, ଏଙ୍କ ଲଗାମ ସରକାର ଧରିବେ। ସରକାରଙ୍କ ମନ୍ଦିର ସରକାରଙ୍କର ଏତିକି ନ ଧରିଲେ ହେବନି। ସରକାର ଦେଖିବେ, ଯିଏ ସେବାୟତ ଭୁଲ କରିବ ସସ୍ପେଣ୍ଡ।
ଭାଇନା, ଆମେ ଦେଖିଛୁ ତିରୁପତି ମନ୍ଦିର କଥା କୁହନ୍ତୁ, ଅନ୍ୟ ମନ୍ଦିର କଥା କୁହନ୍ତୁ, ସେଠି ନୀତିକାନ୍ତି ସବୁ ଶୃଙ୍ଖଳା ସହିତ ହେଉଛି। ଏଠି ଆମେ ଦେଖୁଛୁ ତାହା ମଧ୍ୟ ବ୍ୟତିକ୍ରମ ହୁଏ।
ନାଇଁ, ମୁଁ କହିବା ଶୁଣ, ସରକାର କିଛି ଦୋହଲା କାମ କରୁଛନ୍ତି। ଏପଟେ ଗୋଟେ କଥା, ଏପଟେ ଗୋଟେ କଥା। ସତ କଥା ଆଜିକା ମୁଁ ଆପଣଙ୍କୁ କହୁଛି, ସରକାରଙ୍କ ଦୋହଲା ଯଦି ନଷ୍ଟ ହେଉଛି। ଦେଖନ୍ତୁ, ସରକାର ଯଦି ମୁଖ୍ୟ ପ୍ରଶାସକ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେବେ, କିଏ ଇଣ୍ଟରଫେୟାର କରିବେନି। କଲେକ୍ଟର ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଯିବେ, କିଏ ଇଣ୍ଟରଫେୟାର କରିବେନି। ଏସ୍ପି ସମ୍ପୂର୍ଣ୍ଣ, ସେମିତି ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେବେ, ଆପଣ ଦେବେ କେତେ ଭଲ ହେବ।
ତ ଆପଣ କହୁଛନ୍ତି ସେବାୟତଙ୍କର ଭିତରେ ସେ ରାଜନୀତିରୁ ଦୂର ରଖିବା ଦରକାର ଅଛି ସେବାୟତଙ୍କୁ।
ଆଉ ସରକାର ମେନ୍ ମୁଖ୍ୟ।
ଏଠି ରାଜନୀତି ଚାଲିଛି।
ପୁରା ରାଜନୀତି ଚାଲିଛି। ସରକାର ଯୋଡ଼େ କଥା, ଏପଟେ କଥା, ସେପଟେ କଥା, ସେପଟେ କଥା, ଏପଟେ କଥା, ଦୁଇ ଜଣ ପୁଣି ମିଶାମିଶି ଯେଉଁ କଥା। ସରକାର ଦାୟିତ୍ୱ ଦେବେ, ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଯେମିତି ମୁଖ୍ୟ ପ୍ରଶାସକ ଫୁଲ୍ ଦାୟିତ୍ୱ ଦେଇଦେବେ, କେହି ଇଣ୍ଟରଫେୟାର କରିବେନି। ସିଏ ନିଶ୍ଚିନ୍ତ ଦେଖିବେ, ଆପଣ ଜଣେ ୱାନ୍ ମାଷ୍ଟର ରହିଲା, ସିଏ ତା ଲାଇନ୍ ଚଲେଇକି ନେଇଯିବ, କିଛି ଅସୁବିଧା ହେବନି।
ତ ଏଇଠି ଭାଇନା ମନ୍ଦିର ଆମେ ଅନେକ ସମୟ ଦେଖିଛୁ, ଏଠି ନୀତିକାନ୍ତି ବିଳମ୍ବ ହେଉଛି, ନୀତିକାନ୍ତି ଠିକ୍ରେ ହେଉନାହିଁ, ଅସୁବିଧା ହେଉଛି, ବିଶୃଙ୍ଖଳା ହେଉଛି। ଅଲଗା ମନ୍ଦିର ଗୁଡ଼ାକରେ ଆମେ ଦେଖିଛୁ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି।
ସେମାନେ ପାଇଁ ଢାଞ୍ଚାରେ ପଡ଼ିଛନ୍ତି। ଆମ ମନ୍ଦିର ଶୁଣନ୍ତୁ, ଆମ ମନ୍ଦିର ନୀତିକାନ୍ତି ଅଲଗା ଟାଇପ୍ର। ଜଗନ୍ନାଥଙ୍କ ଏମିତି ନୀତିକାନ୍ତି କେଉଁଠି ନାହିଁ। ଆପଣ 36,000 ନିଯୋଗ କାଟୁଛନ୍ତି, ଭଗବାନଙ୍କୁ ଶହ ଶହ ମୋହନ ଭୋଗ ଚାଲିଛି। ଏଇ ଭୋଗଟା ସଂସାର ଭିତରେ ମୁଁ ଯେତେ ବୁଲିଛି, କେଉଁଠି ସବୁଠି ନଡ଼ୁ ଭୋଗ ଏସବୁ ନାହିଁ, ଜଗନ୍ନାଥ ଅନ୍ନ ଭୋଗ। ସେଇଟାକୁ ମୁଁ କହିବା କଥା, ଦୁଃଖଦାୟକ ଘଟଣା ହେଉଛି କ'ଣ, ଆମ ସେବାୟତ ଭାଇମାନେ ବିଶୃଙ୍ଖଳ ହେଇ ନଷ୍ଟ ସବୁ ହେଇଗଲା।
କିନ୍ତୁ ଭାଇନା, ଅଲଗା ଜାଗାରେ ଆମେ ଦେଖିଛୁ ଯେମିତି ଶୃଙ୍ଖଳା ସହିତ ଦର୍ଶନ କରନ୍ତି, ଏଠି ମଧ୍ୟ ଆମେ ଦେଖିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ପଇସା ମଗାଯାଏ।
ମୁଁ ସେଇଆ କହୁଛି ଆପଣଙ୍କୁ, କହିଲି ପଇସା ନିଅନ୍ତୁ, ଲୋକ ତ ଦେବାକୁ ଆସୁଛନ୍ତି, ଭକ୍ତ ଆସୁଛନ୍ତି ଦେବାକୁ, ନେବାକୁ ନୁହଁ। ଯଦି ସେ ଖୁସି ହେଇକିରି ତମକୁ 100 ଟଙ୍କା ଦେବେ, 500 ଟଙ୍କା ବି ଦେବେ।
ନାଇଁ, ଆପଣ ଟଙ୍କା ନେଇକି ଠାକୁରଙ୍କୁ ଦର୍ଶନ କରାଇବେ, ସେଇ ଜିନିଷଟା ବି ଆସୁଛି।
ନା ନା, ଖୁସି ତମକୁ ସେବାୟତ ଦର୍ଶନ କରିଲା, ତା ଦେହରେ ଦକ୍ଷିଣା ଅଛି ଗୋଟେ। ମୁଁ ଆପଣଙ୍କୁ ସତ କଥା କହୁଛି, ସେ ଯିଏ ଯାଉ, ଆମେ ଅନ୍ୟ ମନ୍ଦିର ଯାଉଛୁ, ଆମେ ଖୁସି ହେଇ ଲୋକଙ୍କୁ ଦେଇକି ଆସୁଛୁ, ମାଗିବ କ'ଣ, ସେ ଖୁସି ହେଇ ଦେବୁ। ସେମିତି ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିବେ ଭକ୍ତଙ୍କୁ, ଭକ୍ତ ତ ଖୁସି ତମକୁ ଦକ୍ଷିଣା ଦାନ ଦକ୍ଷିଣା ଦେଇଯିବେ। ସେମାନେ ଦାନ ଦକ୍ଷିଣା ପାଇଁ ଦେବାକୁ ଆସୁଛନ୍ତି ପ୍ରଭୁଙ୍କ ପାଖକୁ। ପ୍ରଶାସନ, ମୁଖ୍ୟ ପ୍ରଶାସନ ପୂର୍ଣ୍ଣ ଦାୟିତ୍ୱ ଦେଇଦେବେ, ସେ ନ କରିଦେବେ ମୋତେ ଆପଣ କହିବେ, ଅରବିନ୍ଦ ପାଢ଼ୀ 100% କରିଦେବେ। ସେ ଲୋକ ଭଲ ଲୋକ, ଆଜି ଆପଣ କହିଲି।
ସେବାୟତ ମାନେ ବିରୋଧ କରିବେନି?
ବିରୋଧ କ'ଣ କରିବେ? କିଛି ନାହିଁ।
ଯିଏ ଅନ୍ୟାୟକୁ ବିରୋଧ କରିବ, ତାକୁ ସମସ୍ତେ ବିରୋଧ କରିବେ, ପବ୍ଲିକ ବିରୋଧ କରିବେ।
ପ୍ରଶାସକକୁ ତ ଦାୟିତ୍ୱ ଦିଆଯାଇଛି।
ଏଇ ଦାୟିତ୍ୱ ତାର ରାଜନୀତି ପଶୁଛି, ରାଜନୀତି ପଶୁଛି। ତେମେ ଏଥିରେ ଇଣ୍ଟରଫେୟାର କରିବନି, ଏଥିରେ ଇଣ୍ଟରଫେୟାର କରିବନି। ସିଏ ହେଲା ଆମ ବିଜେପି ଲୋକ, ସିଏ ହେଲା ବିଜେଡ଼ି ଲୋକ, ସିଏ ହେଲା କଂଗ୍ରେସ ଲୋକ। ଏଇସବୁ ଜିନିଷ ହିଁ ନଷ୍ଟ ହେଉଛି ରାଜନୀତି। ମନ୍ଦିର ଭିତରେ ରାଜନୀତି ନ ପଶୁ। ଜଗନ୍ନାଥ ମନ୍ଦିରରେ ମୋ କହିବା କଥା, ଯଦି ରାଜନୀତି ନ ପଶିବ, ପ୍ରଭୁଙ୍କର ନୀତିକାନ୍ତି ଭଲ ମନ୍ଦ ସବୁ ଠିକ୍ ଚାଲିବ। ଭକ୍ତ ଦର୍ଶନ କରିବେ, ଆନନ୍ଦ କରିବେ। ବହୁତ ଇଏରେ ଯାତ୍ରା ଏଇଠି 12 ମାସ 13 ଯାତ୍ରା, ପ୍ରଭୁଙ୍କ ଯାତ୍ରା ସୁରକ୍ଷିତ ହେବ, ସବୁ ଭଲ ହେବ।
ଏଇ ଯେଉଁ ଦର୍ଶନ କଥା ମଧ୍ୟ ଅନେକ ଭକ୍ତ କହିଛନ୍ତି, ଆମେ ଜଗନ୍ନାଥ ମନ୍ଦିରକୁ ଯେତେବେଳକୁ ଯାଉ, ସାଧାରଣତଃ ଗୋଟେ ତୁଳସୀ ପାଇବା ପାଇଁ ମଧ୍ୟ ସେଠି ସେବାୟତମାନେ ତାଙ୍କ ହାତ ଛିଞ୍ଚାଡ଼ି ଦିଅନ୍ତି, ଅଭଦ୍ରମ ଭଳିଆ ଧରିକି ତାଙ୍କ ହାତ ଛିଞ୍ଚାଡ଼ି ଦିଅନ୍ତି।
ଯଦି ଏଇ ଜିନିଷ ସରକାର ତାଙ୍କ ତରଫରୁ କିଛି ସେବାୟତଙ୍କୁ ଚାକିରି ଦେଇଛନ୍ତି ସରକାରଙ୍କ ତରଫରୁ, ତାଙ୍କୁ କହନ୍ତେ ସ୍ୱତନ୍ତ୍ର ତେମେ ପ୍ରସାଦ ଦିଅ, ଏଇ ଦିଅ, ସେ ଦିଅ, ସେମାନଙ୍କୁ କୁହା ଯାଆନ୍ତା। ସେଇମାନେ ଲାଇନ୍ ଠିଆ ହେଇଥିବେ, ସମସ୍ତେ ପ୍ରସାଦ ଟିକେ ଦେବେ, ଭଲ ମନ୍ଦ ଟିକେ ଦେବେ, ଭୋଗ ସରିଲେ ସଂସ୍କାର ଆଣିବେ। ଏଇଟା ଭଲ ଜିନିଷ ହୁଅନ୍ତା।
ତ ଏଇଟା ପୁରୀ ମନ୍ଦିରରେ ସମ୍ଭବ ଅଛି?
ସମ୍ଭବ ଅଛି, କାହିଁକି ହେବନି? ସବୁଠି ହବନି କାହିଁକି? ହଁ।
ଆପଣ କହିଲେ ସେଇ ଢାଞ୍ଚାରେ ପଡ଼ିନାହାନ୍ତି, ତିରୁପତି ମନ୍ଦିର ଭଳିଆ ଢାଞ୍ଚାରେ ପଡ଼ିନାହାନ୍ତି।
ଢାଞ୍ଚାରେ ପଡ଼ିବା ବାଧ୍ୟ, ସରକାର କରିବେ। ସରକାର ଚାହିଁଲେ ସବୁ ହବ ଆଜ୍ଞା। ସରକାର ନହେଲେ କିଛି ହବ ଆମେ ଦେଖିବେନି। ଆମର 36 ନିଯୋଗ କାମ କରୁଛି। ଯଦି ଗୋଟେ ନିଯୋଗ ପାଣି ନ ଆଇଲା, ସେ ଘଣ୍ଟେ ଡେରି ହେଲାଣି।
ତା ନୀତିକାନ୍ତି ଠିକ୍ ସମୟରେ ସବୁ ହବ ତ?
ଚାଲିଛି ତ, ନିଶ୍ଚିନ୍ତ ହବ ନା, ନିଶ୍ଚିନ୍ତ ହବ, ସତରେ ହବ। ଆମେ ଖୁସି ହେଉଛୁ ପ୍ରଭୁଙ୍କ ନୀତିକାନ୍ତି ହେଲେ, ଆନନ୍ଦ ହେଲେ, ସବୁ ସମୟ ସମୟରେ ସବୁ ଯାତ୍ରା। ଏଇଟା କ'ଣ ପ୍ରଭୁଙ୍କର, ମାନେ କ'ଣ କହିବି ଆପଣଙ୍କୁ, ମନ୍ଦିର ଭିତରେ ପ୍ରତ୍ୟେକ ଦିନ କିଛି ନା କିଛି ଯାତ୍ରା ଲାଗି ରହିଛି ପ୍ରଭୁଙ୍କ ପାଖରେ। ଯାତ୍ରୀମାନେ ଆସୁଛନ୍ତି, ଯାତ୍ରା ଦେଖିବାକୁ ଯାତ୍ରୀମାନେ ଆସନ୍ତି ପ୍ରଭୁଙ୍କ ପାଖକୁ, ସେମାନେ ଯେମିତି ଖୁସିରେ ଫେରିଯାଆନ୍ତୁ।
ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପେ ଆପେ ସମସ୍ତେ ଠିକ୍ ଲାଇନ୍
ଠିକ୍ ଅଛି, ବସିବେ। କାର୍ଯ୍ୟାନୁଷ୍ଠାନ ମେନ୍ ପୁରା। କାର୍ଯ୍ୟାନୁଷ୍ଠାନ ନହେଲେ କିଛି ମାନିବେନି। କିଛି ମାନେ ଅଛନ୍ତି, ମାନେ ସମସ୍ତେ ନୁହନ୍ତି ଆଜ୍ଞା, କିଛି ପାଗଲା ଲୋକ ଅଛନ୍ତି।
ଆନନ୍ଦ ବଜାର ବ୍ୟବସ୍ଥାକୁ ନେଇକି ମଧ୍ୟ ଅନେକ ସମୟରେ ଅଭିଯୋଗ ଆସୁଛି, ସେଠି ମଧ୍ୟ ଠିକ୍ ଭାବରେ ବ୍ୟବସ୍ଥା ହେଇପାରୁନି।
ସେଇ ଗୋଟାକ କଥା ସରକାର ଭାବୁଥିଲେ କରିବେ ବୋଲିକା, ସେଇଟା ଆଜି ଯାଏଁ କରିନାହାନ୍ତି। ସରକାର କରିବା ଦରକାର। ଆନନ୍ଦ ବଜାର ଯେମିତି ଲୋକମାନେ ଶୃଙ୍ଖଳିତ ଭାବରେ ମହାପ୍ରସାଦ ଟିକେ ପାଇପାରିବେ ଏବଂ ଦୁର୍ଲଭ ମୂଲ୍ୟରେ ଟିକେ ଭକ୍ତମାନେ ପାଇପାରନ୍ତି।
କାହିଁକିନା ଆମେ ଦେଖିଛୁ ଅନ୍ୟ ମନ୍ଦିରରେ ଲଡୁଟିଏ ଯଦି ବି, ଭୋଗ ଲଡୁଟିଏ ବି ଯଦି କିଣୁଛନ୍ତି, ତାର ଦାମ ଲେଖା ହେଇଛି। ଆମର ଏଠି ମନ ଇଚ୍ଛା ଯାହା ମୁହଁରେ ଆସିଲା ତାହା ଦାମ ଦଉଛନ୍ତି।
ସେଇଟା କହିଲି ପରା, ଦୁର୍ଲଭ ମୂଲ୍ୟ କହନ୍ତା, ସରକାର ଚାହିଁଲେ ହେଇଯିବ। ଦାମ ଲଗେଇ ଏତିକି ଦାମ ନେବ, ନେଇପାରିବ ନାହିଁ। ସରକାର ଚାହିଁଲେ ସବୁ କରିଦେଇପାରିବେ।
ସବୁ କିଛି କ'ଣ ସରକାରଙ୍କ ଉପରେ?
ସରକାର ମେନ୍। ଆଉ ଏଣୁ ମନ୍ଦିର ସରକାର ମୁଖ୍ୟ ନେ, ରଜା ମୁଖ୍ୟ ଥିଲେ, ରଜା କରୁଥିଲେ, କାମ କରୁଥିଲେ।
ଆଗରୁ କ'ଣ ଦାମ ରହିଥିଲା ଭୋଗ ଗୁଡ଼ାକରେ?
ନା, ଏବେ ରଖିବା ପାରିବେ। ଆଗରୁ ତ ଏବେ ଆବଶ୍ୟକତା ଅଛି, ଏବେ ଆବଶ୍ୟକତା ଅଛି।
ଏବେ ଆବଶ୍ୟକତା ଅଛି।
ମନ ଇଚ୍ଛା ବିକି ପାରିବ ନାହିଁ। ତେମେ ଆଜି 100 ଟଙ୍କା ବିକୁଛ, କାଲି 200 ଟଙ୍କା ବିକୁଛ, ଏବେ 500 ଟଙ୍କା ବିକୁଛ। ସେଥିପାଇଁ ସରକାରଙ୍କର ସ୍ୱତନ୍ତ୍ର ଯେଉଁ କୋଠ ଭୋଗ ସୁଆର ଅଛନ୍ତି ଜଗନ୍ନାଥଙ୍କର, ସେ ତାଙ୍କ ମାର୍ଫତରେ ଭୋଗ ସରକାର କରିକିରି, ଯେମିତି ସରକାରୀ ପସରା ଅଛି, ସରକାରୀ ପସରା ଗୋଟେ ଅଛି ମନ୍ଦିର ଭିତରେ, କିଛି ସରକାରଙ୍କର ଭୋଗ ରହନ୍ତା ଗୋଟେ, କିଛି ଲୋକ ଦୁର୍ଲଭ ମୂଲ୍ୟରେ ଭୋଗ ନେଇକି ଯାଇପାରନ୍ତି।
ତ ଅବଢ଼ା କଥା ବି କୁହନ୍ତୁ, ସମସ୍ତେ ଅବଢ଼ା ପାଇବାକୁ ନେଇକି ବହୁତ ଆଶାରେ ତାର ମଧ୍ୟ କୌଣସି ଦାମ କିଛି ଲେଖା ହେଇନି।
ମୁଁ ସେୟା କହୁଛି ପା। ଲେଖା ହେଇନି, ମନ ଇଚ୍ଛା ଦାମ ନେଉଛନ୍ତି। ଏଇଟା କଣ୍ଟ୍ରୋଲ କରିବା ଦରକାର।
ଦାମ ନିର୍ଦ୍ଧାରିତ ହେବା ଦରକାର।
ନିହାତି ଦରକାର।
ଏତେ ଦିନ ହେଲାଣି କାହିଁକି ହଉନି?
ସେଇ ତ ଏଇ କଥା କହିଲି ଆପଣଙ୍କୁ, ରାଜନୀତି, ସବୁଥିରେ ରାଜନୀତି ଆଜ୍ଞା। ନା, ଏଇ ଯେଉଁ ଅଛନ୍ତି ଆମ, ଆକ୍ଚୁଆଲି ମୁଁ ଅନ୍ୟତା କହୁନି, ଅବିକା ଯେଉଁ ମୁଖ୍ୟ ପ୍ରଶାସକ ଯିଏ ଭଦ୍ରଲୋକ ଅଛନ୍ତି, ସିଏ ଚାହିଁଲେ କିଛି ନା କିଛି ମନ୍ଦିର ପରିବର୍ତ୍ତନ ଆସିଯିବ।
ତ ଲାଗୁଛି ଆପଣଙ୍କୁ ଏବେ ଅବଢ଼ାରେ ମଧ୍ୟ ସରକାର ତାର ରେଟ୍ ଚାର୍ଟ ମଧ୍ୟ ମାରିବେ?
ହଁ, କାହିଁ ମିଳିବନି? ସରକାର ରେଟ୍ ଚାର୍ଟ କରିବା ଦରକାର। ଏତିକି ଜିନିଷ ଏତିକି ବିକିପାରିବ, ବେଶୀ ନେଇପାରିବ ନାହିଁ। ତାପରେ କଣ୍ଟ୍ରୋଲ ରଖିବା ଦରକାର, ସରକାର ଲୋକ ରହିବା ଦରକାର, ଜଗିବେ। ନାଇଁ ତ ସରକାର ନିଜେ ସ୍ୱତନ୍ତ୍ର ଗୋଟେ ଇଏ କରିବେ, ନିଜେ ବିକିପାରିବେ ଲୋକ ଦେଇକିରି।
ସମ୍ଭବ ଅଛି ଏସବୁ ଜିନିଷ?
ହଁ, ସବୁ ସମ୍ଭବ।
ଅନେକ ସମୟରେ ଭାଇନା ଏଇଟା ମଧ୍ୟ ଦେଖିଛୁ, ବାହାର ରାଜ୍ୟରୁ ଆସନ୍ତୁ ବା ଆମ ଗାଁ ଗହଳିରୁ ଲୋକ ଆସନ୍ତୁ, ଅବଢ଼ା ଟିକେ ପାଇବା ପାଇଁ ଯେତେବେଳେ ଆସୁଛନ୍ତି, ତାଙ୍କୁ ମଧ୍ୟ ବାସି ଅବଢ଼ା ମଧ୍ୟ ଦିଆ ହେଇଯାଇଥାଏ। ଏଇଟା ମଧ୍ୟ ଆପଣ ଜାଣିଥିବେ।
ବାସି ଅବଢ଼ା ଦିଆଯାଉଛି, ଆମ୍ବିଳି ଡାଲି ଦିଆଯାଉଛି, ଉପରେ ଗରମ ଦିଆଯାଉଛି, ତଳେ ଆମ୍ବିଳି ହେଉଛି। ଏଗୁଡ଼ା ସରକାର ଚେକ୍ କରିବା ଦରକାର। ଉପରେ ଗରମ, ରହିଗଲା ବାସି ତଳେ ରହିଲା ଆମ୍ବିଳି। ସତ କଥା ଏଇଟା ଆପଣ କହୁଛୁ। ଏଇଟା ତାକୁ ଏକୁ ସରକାର ଚେକ୍ କରିବା କଥା। ତାକୁ ସେ ଯିଏ କରୁଛି ତ ଆରେଷ୍ଟ କରିବା ଦରକାର ଇମିଡ଼ିଏଟଲି।
ସରକାର ତ କାର୍ଯ୍ୟାନୁଷ୍ଠାନ ନେବେ, ଏଇଟା ଆପଣ କହୁଛନ୍ତି। କ'ଣ ନିଜର ବିବେକ ମଧ୍ୟ ସେବାୟତଙ୍କର ନାହିଁ?
ସେମାନେ ବା ପଇସା ଅନ୍ଧ ହେଇଗଲେଣି, ପଇସା ଦରକାର ନିଜର କାର୍ଯ୍ୟ ନା। ସତ କଥା ଆଜି ଆପଣ କହିଲେ ଯେ ସେତିକି ମାନବିକତା ଥାନ୍ତା, ଏଇଟା ମାନବିକତା ନିର୍ଭରରେ କେବେ ଭୁଲ କାମ ହୁଅନ୍ତାନି।
ଅବଢ଼ାର ଦର ମଧ୍ୟ ଲେଖା ହେଇନି, ଯେଉଁଟା ପଚାରୁଥିଲି। ଆପଣ କହିବେ ସରକାରଙ୍କୁ ଯେ ବର୍ତ୍ତମାନ ଦର ମଧ୍ୟ ନିର୍ଦ୍ଧାରିତ କରନ୍ତୁ?
ଏଇ ତ ମୁଁ କହୁଛି, ଦର ନିର୍ଦ୍ଧାରିତ କରାଯାଉ, ଯେତିକି ଟଙ୍କା ବିକାଯାଉ, ଦୈନିକ ତାଙ୍କର ସୁପରଭାଇଜର ଯିଏ ଅଛନ୍ତି ଚେକ୍ କରାଯାଉ, ଭଲ ଜିନିଷ ଦିଆଯାଉ ଭକ୍ତଙ୍କୁ। ଯଦି ବଳିଯାଇଛି, ନଷ୍ଟ ହେଇଯାଇଛି, ତାକୁ ମାଟି ତଳେ ଦିଆଯାଉ।
କିଛି ଦିନ ତଳେ ଆମେ ଦେଖିଲୁ ପୁରୀ ମନ୍ଦିରର ଗୋଟେ ଭିଡ଼ିଓ ଭାଇରାଲ ହେଲା, ଆପଣ ମଧ୍ୟ ଦେଖିଥିବେ ସେ ଭିଡ଼ିଓଟା। ପୁରୀ ମନ୍ଦିର ଭିତରକୁ ଜଣେ ସେବାୟତ ବସ୍ତ୍ରରେ ସେ ବାହାର ଖାଦ୍ୟ ନେଇକି ଗଲେ।
ହଁ, ମୁଁ ଶୁଣୁଥିଲି।
ତ ପରମ୍ପରା ଭଙ୍ଗ ହଉନି ପୁରୀ ମନ୍ଦିର?
ସେ କହିଲି ଆପଣଙ୍କୁ, ସେବାୟତ ମାନେ ପୁଣି ପୋଲିସ ଜଗିଛନ୍ତି ବାହାରେ, ତାଙ୍କୁ ପୋଲିସ ଦାୟିତ୍ୱ ଦିଆହେଇଛି। ଜେଟିପି ଯାଇଥିଲେ ସେ ସେବାୟତ ମାନେ ଅଛନ୍ତି, ସେଇମାନେ ଭିତରକୁ ଛାଡ଼ୁଛନ୍ତି। ଯଦି ହେଲା ଇମିଡ଼ିଏଟଲି ଆକ୍ସନ୍ ନେବା କଥା। ଏକୁ କିଏ ଛାଡ଼ିଲା, ଏ ଲୋକ କିଏ କାହିଁ ଖାଇବା ଜିନିଷ ବାହାର।
ତ ବାରମ୍ବାର ଭାଇରାଲ ଭିଡ଼ିଓକୁ ମନା କରାଯାଉଛି, ବାରମ୍ବାର ଅଭିଯୋଗ ଆସୁଛି ଯେ ପୁରୀ ମନ୍ଦିରକୁ ତ ବାହାର ଖାଦ୍ୟ ବାରମ୍ବାର ଯାଉଛି ଭିତରକୁ।
ୟା ପରେ ଆକ୍ସନ୍, ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର ପରା।
ଆପଣମାନେ ବି ଦେଖିଛନ୍ତି?
ମୁଁ ଶୁଣୁଛି, ମୁଁ ଦେଖିନି ଆଜ୍ଞା। କାହିଁକି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର।
ପୁଣି ଆପଣ କହିବେ ଷ୍ଟ୍ରଙ୍ଗ ଆକ୍ସନ୍ ସରକାର ନେବେ।
ହଁ, ମୁଁ ସବୁବେଳେ କହୁଛି ତ, ଯିଏ ଏସବୁ ଜିନିଷକୁ ଆକ୍ସନ୍ ନେଇଗଲେ କିଛି ହେବନି, ଦେଖିବେ ଆପଣ।
କ'ଣ ଭାବୁଛନ୍ତି କେତେ ବର୍ଷ ଲାଗିବ ମନ୍ଦିରକୁ ବା ସେବାୟତମାନଙ୍କୁ ସେଇ ଶୃଙ୍ଖଳାରେ ଆଣିବା?
ଏଇ 6 ମାସ ଲାଗିବ, ଯଦି ସରକାର ଚାହିଁବେ 6 ମାସ କରିଦେବେ।
6 ମାସରେ ହେଇଯିବ?
ସହଜ ହେଇଯିବ।
ବର୍ଷ ବର୍ଷ ଧରି ହେଇନାହିଁ, 6 ମାସରେ ହେଇଯିବ?
ଆଉ ଆକ୍ସନ୍ ନେଲେ ସବୁ କାମ ରେଡ଼ି।
କ'ଣ ଆକ୍ସନ୍ ହେବା ଦରକାର?
ଯିଏ ଭୁଲ କରିବ, ଯଦି ଭୁଲ କରେ, ଧର ମୁଁ ପୂଜା କଲିନି, ମୋତେ କଳା ହେଇଗଲା, ମୋତେ ମୋ ପୁଅ ପୂଜା କରିବ, ମୋ ଭାଇ କରିବ, ବନ୍ଧୁ କରିବ, ଯିଏ ଯେତେବେଳେ ସରକାର ଚାହିଁବେ ସବୁ କରିଦେଇପାରିବେ।
ତାହେଲେ ପୁରୀ ମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ସତରେ ସମ୍ଭବ ହେଇପାରିବ?
ନିଶ୍ଚିନ୍ତ ହେବ। ସରକାର ହାତରେ ସବୁ ପାୱାର ଅଛି, ଖେଇ ପତ୍ର ଭଲ ମନ୍ଦ ସବୁ ସରକାର ଦେଉଛନ୍ତି ନା ଆଉ।
ତ ଧାଡ଼ିରେ ଦର୍ଶନ କଥା ବର୍ତ୍ତମାନ ପୁଣି ଉଠିଲାଣି। ଆଗରୁ ଚାରିଦ୍ୱାର ସବୁ ଖୋଲା ହେଇଗଲା, ପୁଣି ବିଶୃଙ୍ଖଳା ଦେଖାଗଲା। ଧାଡ଼ିରେ ଦର୍ଶନ କରିବାଟା ମଧ୍ୟ ଗୋଟେ ସମାଧାନ କି ମନ୍ଦିର ଯିବା?
ନା ନା ନା, ମୁଁ ଆଜି ଆପଣଙ୍କୁ କହିଲି, ସରକାର କରନ୍ତୁ ହେବା ପାଇଁ ନାହିଁ। ଧାଡ଼ି ଦର୍ଶନ ହେଲେ କେତେ ମନ୍ଦିର ଲକ୍ଷାଧିକ ଲୋକ ଆଉଛନ୍ତି, ଧାଡ଼ି ଗଲେ କେତେବେଳେ ଦେଖିବେ, ବନ୍ଦ ହେଇଯିବ। ମୋ କଥା ଗୋଟେ ଗେଟ୍ରେ ସିଂହଦ୍ୱାର ଲୋକ ଭାଇ ଯିବେ, ତିନି ଦୁଆରେ ବାହାରିବେ। ଆଉ ଆମ ମନ୍ଦିରରେ ଧାଡ଼ି ସିଷ୍ଟମ୍ ହେଇପାରିବନି, କାହିଁକିନା ରାତି ପାଇଯିବ, ଲୋକ ଲକ୍ଷ ଲକ୍ଷ, 5 ଲକ୍ଷ 10 ଲକ୍ଷ ଲୋକ ଆସୁଛନ୍ତି।
ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରିବେ? ଅନେକ ଲୋକ ବାହାରୁ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଟ୍ରେନ୍ ସମୟ ଥିବ, ଠାକୁରଙ୍କୁ ଦର୍ଶନ କରିବି ଟିକେ, ମୁଁ ମୋ ଘରକୁ ପଳେଇବି, ଟ୍ରେନ୍ ମିସ୍ ହେଇଯାଉଛି, ଠାକୁରଙ୍କ ଦର୍ଶନ।
ଧାଡ଼ି ଠିଆ କୁଆଡ଼େ ଯିବ ସିଏ? ସେ ଯାଇ ଠିଆ ଗୁଣ୍ଟିଆ ପାଇଁ ଠିଆ ହେଇଥିବ। ଲୋକମାନଙ୍କୁ ଲୋକ ପଶିଲେ ଭିତରକୁ ଲୋକମାନେ ପୁରା ରନିଂ କରୁଥିବେ, ଚାଲିଥିବେ, ଦର୍ଶନ କଲେ ବାହାରକୁ ବାହାର, ଦର୍ଶନ କଲେ ବାହାରକୁ ବାହାର, ଠିଆ ନାହିଁ। ପ୍ରଭୁଙ୍କୁ ଦେଖିଲ ବାହାରକୁ ଯାଅ।
ଆଗରୁ ମଧ୍ୟ ଆମେ ଦେଖିଛୁ ଯେତେବେଳକୁ ଭକ୍ତମାନେ ବି ଆସନ୍ତି ମନ୍ଦିର ଭିତରେ କେବେ ଭିଡ଼ ଦେଖିବାକୁ ମିଳେନି, କିନ୍ତୁ ଏବେ ମନ୍ଦିର ଭିତରେ ମଧ୍ୟ ଭିଡ଼ ରହୁଛି।
ଲୋକ ବାହାରୁନାହାନ୍ତି। ଧର ଧ୍ୱଜା ବନ୍ଧା ହେଲା, ସେଠି ଆଜ୍ଞା 10,000 ଲୋକ ବସିଲେ କିଛି କାମ ନାହିଁ। ତାକୁ ସିଂହଦ୍ୱାର ଦର୍ଶନ କର, ସେ ଧ୍ୱଜା ବନ୍ଧା ମନ୍ଦିର ବାହାରକୁ ଭଲ ଦେଖାଯାଉଛି। ମନ୍ଦିର ଭିତରେ ଭିଡ଼, ମୋ କହିବା ମନ୍ଦିର ଭିତରେ ଭିଡ଼ କରନି।
ଭାଇନା, ଅଲଗା ପ୍ରଶ୍ନକୁ ମଧ୍ୟ ଯିବି, ଅର୍ପଣ ଚାଉଳ କଥା ପୁଣି ପଚାରିବି, କ'ଣ ହେଉଛି ଏବେ ଅର୍ପଣ ଚାଉଳ?
ଅର୍ପଣ ଚାଉଳ କହିଥିଲି, ଅର୍ପଣ ଚାଉଳ ଗଲାଣି କୁଆଡ଼େ, ସେ ସରକାର ବି ଗଲେଣି କୁଆଡ଼େ ହେଇଛି। ଅର୍ପଣ ଚାଉଳ ଗଲା, ସେ ସରକାର ବି ଗଲେ ହେଇଛି। ଅର୍ପଣ ଚାଉଳ ଯିଏ ମାଗିଲେ ସିଏ ଗଲେ, ସରକାର ଗଲା, କ'ଣ ଆସୁଛି ତାର ମୂଲ୍ୟ ଅଛି କହୁନାହାନ୍ତି କ'ଣ?
ସେ ଚାଉଳ ଯୋଉଟା ଆସିଥିଲା ତାର ଆଉ କିଛି ନାହିଁ, କୁଆଡ଼େ ଗଲା?
ସିଏ ସବୁ କୁଆଡ଼େ ବିକା ବିକି କରି ସିଏ ସବୁ ମାନେ ପୁରୁଣା ଜିନିଷ ପଳେଇଲା ତ। ଆଉ ପୁରୁଣା ଚାଉଳ ଗଲା, ପୁରୁଣା ସରକାର ଗଲେ, ପୁରୁଣା ଲୋକ ସବୁ ଚାଲିଗଲେ।
ଆଉ ଲୋକ ଚାହିଁକି ବସିଥିଲେ ଖେଚୁଡ଼ି ଭୋଗ ଖାଇବେ,
ଆଉ କିଛି ସବୁ ଉଠୁ ଏସବୁ ଗୁଣ୍ଡ ହେଇକି ଇଏ ହେଇକିରି ସେ ପଳେଇଲା ଗୋ ଖାଦ୍ୟକୁ, ଗୁଣ୍ଡ ଗୋ ଖାଦ୍ୟକୁ ପଳେଇଲା।
ଭାଇନା, ଏବେ ଜୈବିକ ଚାଉଳରେ ଠାକୁରଙ୍କ କୋଠ ଭୋଗ ମଧ୍ୟ ହବ, କ'ଣ ଭାବୁଛନ୍ତି?
ଜୈବିକ ଚାଉଳ ଭଲ ହବ। ଅର୍ପଣ ଚାଉଳ କ'ଣ ମିଶାମିଶି ଉଷୁନା ଫୁସୁନା ବିରି ଚାଉଳ କଲେ, ଜୈବିକ ଚାଉଳ କୋଠ ଭୋଗ ହେଲେ ସେ ଭୋଗଟା ସର୍ବସାଧାରଣ ଭକ୍ତଙ୍କୁ ଦିଆଯାଇପାରିବ।
ଏଇଟା ସରକାର ଚେଷ୍ଟା କରୁଛନ୍ତି, ଯଦି ହେବ ନିଶ୍ଚିନ୍ତ ହେବ। ଭଲ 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 ଭଲ।
ଆଉ ଗୋଟେ ନିୟମ ମଧ୍ୟ କରାଯାଇଥିଲା ବା କହିପାରିବା ଯୋଜନା ମଧ୍ୟ କରାଯାଇଥିଲା, ସେବାୟତଙ୍କର ପୁଅ ଝିଅମାନଙ୍କୁ କୋଚିଂ ଦିଆଯିବ, ମାଗଣାରେ ପାଠ ପଢ଼େଇବେ, ଅର୍ଥ ମଧ୍ୟ ଦିଆଯିବ। ସେ ଯୋଜନା କୁଆଡ଼େ ଗଲା?
କାର୍ଯ୍ୟ ହେଉଛି, ଚାଲି ଶୁଣୁଛି ହେବ ବୋଲିକା। ସରକାର ଆଗ ଅପେକ୍ଷା ମୁଁ କହିବା କଥା, ସେବାୟତମାନଙ୍କ ଉପରେ ସରକାର ବହୁତ ଦୟା କରୁଛନ୍ତି। ସତ କଥା କହୁଛୁ, ଯାହାକୁ ଚାହିଁଛନ୍ତି ସେବା ଦେଉଛନ୍ତି, କରୁଛନ୍ତି। ଯେଉଁ ସେବାୟତ କିଛି ଅସୁବିଧା ନ ହୁଏ, ସେବାୟତମାନେ କୌଣସି ଅସୁବିଧା ନ ହେବ, ସରକାର ବହୁତ ତାଙ୍କ ଉପରେ ଇଏ କରୁଛନ୍ତି। କିନ୍ତୁ ସେଇଟା ସେବାୟତମାନେ ମାନିବା ଦରକାର ଯେ ସରକାର ଆମକୁ ଏତେ ସାହାଯ୍ୟ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମେମାନେ ଶୃଙ୍ଖଳିତ ହେଇ ସଂସ୍କାର ଆସିକିରି ଆମେମାନେ ଯେମିତି ମନ୍ଦିରକୁ ଦେଖିବା, ଆମ ମନ୍ଦିର ଆମେ ଦେଖିବା। ସରକାର ତ ବଦଳୁଛି, ଆସିବ ଯିବ, ସେବାୟତମାନେ ତ ବଦଳୁନାହାନ୍ତି। ଆମେ ମନ୍ଦିରକୁ ଦେଖିବା, ଆସିବା, ସଂସ୍କାର ଆଣିବା, ଯେ ଯାତ୍ରୀମାନଙ୍କୁ ଭଲ ଦର୍ଶନ କରିବା, ଯେମିତି କାହାର ଅସୁବିଧା କିଛି ନ ହୁଏ, ଏଇଟା ସେବାୟତମାନେ ଦେଖିବା କଥା।
ତ ଭାଇନା, ସେଇ ଜାଗାରେ ତାଙ୍କୁ ଗୁରୁକୁଲ ଭଳିଆ ଶିକ୍ଷା ପ୍ରଶିକ୍ଷଣ ମଧ୍ୟ ଦିଆଯିବ, କେମିତି ପୂଜା ପର୍ବ କରିବେ ସେସବୁ ଜିନିଷ ମଧ୍ୟ ଦିଆଯିବ। ସେଟା କୋଉଠି ଏବେ ଆରମ୍ଭ ହେଇଛି?
ହେଇନି, ହେବ ସେଇଟା। ସେଇଟା ହେଇନି, ସରକାର ଆସ୍ତେ ଆସ୍ତେ କରିବେ।
ଶ୍ରୀ ଜଗନ୍ନାଥଙ୍କର ଯେଉଁ ଜବରଦଖଲ ରହିଛି, ତାକୁ ମଧ୍ୟ କୁହାଯାଉଛି ଯେ 2 ବର୍ଷ ଭିତରେ ତାକୁ ମଧ୍ୟ ନିଜ ପାଖକୁ ନେଇ ଆସିବେ। ଏଇଟା ସମ୍ଭବ ହେଇପାରିବ?
କାହିଁ ନ ହେବ? ସରକାର ଚାହିଁଲେ ସବୁକିଛି କରିପାରିବେ। ଯେଉଁ ଜଗନ୍ନାଥଙ୍କ ଜମି ବାଡ଼ି ଦଖଲ ଅଛି, ସରକାର ଆଣିପାରିବେ। ତାଙ୍କର ତହବିଲ ଆସିବ, ତାଙ୍କର ସରକାରଙ୍କ ଖାତାକୁ ଆସିବ, ସରକାରଙ୍କ ଆସିବ। ସରକାର ତ ଚାହିଁଲେ ସେଇଟା ଏ ତ ସରକାରଙ୍କ ଜିନିଷ ନା।
ବିଶ୍ୱାସ ଅଛି ଯୋଉଟା କୁହାହଉଛି କରାହବ ବୋଲି?
ନିଶ୍ଚୟ କରାହବ। ସରକାର ଚାହିଁଲେ କରିବେନି? ନିଶ୍ଚୟ କରିବେ, କାହିଁ ନ କରିବେ? ଦେଖିବା, ଏ ସରକାର ସବୁ କହିଛନ୍ତି ଏସା ତେସା ଆମେ ସବୁ କରିବୁ କରିବୁ, ବର୍ଷେ ହେଲା ଯାହା ଚାଲିଛି, ସେ କରିବେ, କ'ଣ ଅଛି?
ତାହେଲେ ଏଥରକ ଆମେ କହିବା, ଜମି ତ ଆପଣ କହିଲେ ଫେରି ଆଣିବେ, ବିଭିନ୍ନ ପ୍ରକାରର ସଂସ୍କାର ପ୍ରଶିକ୍ଷଣ ସବୁ ମଧ୍ୟ ଚାଲିଛି, ତ ଏଥରକ ଆଶା କରିବା ପୁଣି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ମଧ୍ୟ ଶୃଙ୍ଖଳା ସହିତ ବେଶ ଭଲ ଭାବରେ।
ବହୁତ ଶୃଙ୍ଖଳା ସହିତ ଏଥର ଦେଖିବେ, ସେ ଦେବସ୍ନାନ ପୂର୍ଣ୍ଣିମାଠୁ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ବହୁତ ଶୃଙ୍ଖଳିତ ହେବ, ରଥଯାତ୍ରା ଶୃଙ୍ଖଳିତ ହେବ। ଆମେ ସବୁ ଗାଇଡେନ୍ସ ଦେବୁ, ଆମେ ସବୁ ଦେଖିବୁ। ଆମ ପିଲାମାନେ ବି ଶୃଙ୍ଖଳିତ ଅଛନ୍ତି। ଆମ ପିଲାମାନେ, ମୁଁ ଗର୍ବ କରି କହୁଛି, ଆମ ପିଲାମାନେ ସବୁ ଶୃଙ୍ଖଳିତ। ସେମାନେ ଚାହିଁବେ ଜଗନ୍ନାଥ ରଥଯାତ୍ରା ଶୃଙ୍ଖଳିତ ହଉ।
ଆରଥରକ ଠାକୁର ପଡ଼ିଯାଇଥିଲେ, ବଡ଼ ଠାକୁର।
ଆଉ ବଡ଼ ପଡ଼ିଲେ କ'ଣ ସେବାୟତ, ମୁଁ ଆପଣଙ୍କୁ କହିଲିନି, ମୁଁ ସତ କଥା କହିଛି। ସେବାୟତ ମାନେ ଉଠେଇଲେ କ'ଣ ସେ ସେଲ୍ଫି ସେଲ୍ଫି, ସରକାର କ'ଣ କରିବେ? ଏ ସେବାୟତ ମାନେ ଭୁଲ। ସେବାୟତ ମାନେ ଦରକାର ରହିବା କଥା ଜଗନ୍ନାଥଙ୍କର ଯେତିକି ପହଣ୍ଡିରେ ତା ଯେଉଁ ବଢ଼ା ଗୁଣ କରେ, ତାର 20 ଗୁଣ ବେଶୀ ରହିଲେ। ଖାଲି ଫଟୋ ଉଠେଇ ଦେଖେଇଲେ ଭଲ ହେଲା। ପ୍ରଭୁ ପଇଲେ ମାନେ କି ଗୋଟେ କଣ୍ଟ୍ରୋଲ ଆସିଗଲା।
ସେ ରିପୋର୍ଟଟା କୁଆଡ଼େ ଗଲା? ସେ ରିପୋର୍ଟ?
ସେ ରିପୋର୍ଟ ଅଛି, ସେ ସରକାରଙ୍କ ପାଇଁ ଅଛି। ତାଙ୍କୁ ଭୁଲ ଦିଆହେଲା, ଯେମିତି ପୁନଃ ଜିନିଷ ନ ହେଇପାରିବ। ଭଲ ହେଲା। କାହିଁକି କହୁଛି ନା, ସେଲ୍ଫି ବନ୍ଦ ହେଇଗଲା, ଆଉ କେହି ମୋବାଇଲ ନେଇପାରିବେନି ତା ଉପରକୁ। ଏଇଟା ବହୁତ, ଏଇଟା ପ୍ରଭୁ କଲେ। ହଜାର ହଜାର ଟେଲି ଇଏ ଆପଣଙ୍କ ମୋବାଇଲ ପ୍ରଭୁ କଲେ, ପ୍ରଭୁଙ୍କର କିଛି କ୍ଷତି ହେଇନି। ପ୍ରଭୁ ଉଠିଲେ, ପ୍ରଭୁ ଉଠିଲେ।
ସେ ଦଣ୍ଡ ଦେଲେ।
ଦଣ୍ଡ ଦେଲେ, ସବୁ ଠିକ୍ ଆସିଲା। କେତେ ସେବା ଏନଜୋଡ଼ ହେଇଗଲେ।
ତାହେଲେ ଏଥରକ ପୁରା ଶୃଙ୍ଖଳିତ ଭାବରେ ସବୁ।
ଫୁଲ ଶୃଙ୍ଖଳିତ।
ଆଶା ରହୁଛି ଆମେ ଦେଖିବା ଏଥରକ କେମିତି ରହିବ।
ନିଶ୍ଚିତ। ନା, ସତ ଆଜ୍ଞା, ଦେଖିବେ।
ଧନ୍ୟବାଦ ଭାଇନା, ଆମ ସହିତ ଆଲୋଚନା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।